ଲାଗିଛି ମିଟର, ହେଲେ ଆସୁନାହିଁ ଇଲେକ୍ଟ୍ରିକ୍ ବିଲ୍। ଘରେ ଘରେ ଲାଗିଛି ଟିଭି, ଫ୍ରିଜ୍, ଏସି, ପାଣି ମୋଟର, ହେଲେ ଆସୁଛି ମାତ୍ର 20 ଟଙ୍କା ବିଲ୍। ଏହା ଆଶ୍ଚର୍ଯ୍ୟ ମନେ ହେଉଥିଲେ ବି ଏହା ସତ। କିଛିଦିନ ପୂର୍ବେ ଏନେଇ ପ୍ରେସମିଟ୍ରେ ତଥ୍ୟ ଦେଇଥିଲା ଆମ୍ ଆଦମୀ ପାର୍ଟି। ପରେ କଳିଙ୍ଗ ଟିଭିରେ ରିପୋର୍ଟ ପ୍ରସାରିତ ହୋଇଥିଲା। ପୁରୀ ସହରରେ 30ରୁ ଅଧିକ ସେବାୟତଙ୍କ ମାସିକ ବିଲ୍ ଦୀର୍ଘ ବର୍ଷ ହେବ 20 ଟଙ୍କା ଆସୁଥିବା ପ୍ରେସମିଟ୍ରେ ଅଭିଯୋଗ କରିଥିଲା ଆପ୍। ଅନ୍ୟପଟେ ବିଦ୍ୟୁତ୍ ବିଲ୍ରେ ଚଞ୍ଚକତା ଏବଂ ବଡ଼ ବଡ଼ିଆଙ୍କ ପ୍ରତି ଅହେତୁକ ଅନୁକମ୍ପା ଘଟଣାର ଉଚ୍ଚସ୍ତରୀୟ ଟିମ୍ ଦ୍ୱାରା ଅନୁଧ୍ୟାନ ହେବା ସହିତ ଏଥିରେ ଯେଉଁ ହିତାଧିକାରୀ, ଟିପିସିଓଡିଏଲ୍ ଅଧିକାରୀ ଏବଂ କର୍ମଚାରୀ ସାମିଲ, ସେମାନଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ହେବ ବୋଲି ଜିଲ୍ଲାପାଳ କହିଛନ୍ତି।
ଏମିତି ସ୍ପେସିଫିକ୍ ଡିଟେଲ୍ସ ତ ଆମେ ପାଇନଥିଲୁ, ବଟ୍ ଡେଫିନେଟଲି ଯଦି ଏମିତି କୌଣସି ଭାବରେ କାହାକୁ ପକ୍ଷପାତ କରିକି ଏମିତି କିଛି ସୁବିଧା ପ୍ରଦାନ କରାଯାଇଛି, ଏଇଟା ଡେଫିନେଟଲି ଇଲିଗାଲ ଅଛି ଏବଂ ଟିପିସିଓଡିଏଲ୍କୁ ଆମେ ଡେଫିନେଟଲି ଏବେ ଇନଷ୍ଟ୍ରକ୍ଟ କରିବୁ କି ସମସ୍ତଙ୍କ ପାଇଁ ସେମ୍ ମାପଦଣ୍ଡ ରହିବ ଏବଂ ସମସ୍ତେ ସେମ୍, ସମସ୍ତ ଉପଭୋକ୍ତା ଯେ ତାଙ୍କର ଅଛନ୍ତି, ସମାନ ମାପଦଣ୍ଡ ଏବଂ ସମାନ ସୁବିଧା ହିଁ ପାଇବେ। ତାର ଆଇନରେ ବି ପ୍ରାବଧାନ ଅଛି। ଯଦି କୌଣସି ରେଭିନ୍ୟୁ ଲସ୍ ଅଛି, ଟିପିସିଓଡିଏଲ୍ର କର୍ତ୍ତୃପକ୍ଷ ଯେଉଁମାନେ କିଏ ଯଦି ଏଭଳି କିଛି ବେଆଇନ ସୁବିଧା ଦେଇଛନ୍ତି, ତାଙ୍କ ବିରୁଦ୍ଧରେ ବି କାର୍ଯ୍ୟାନୁଷ୍ଠାନ କରାଯିବ ଏବଂ କେଉଁ ଆମେ ଦେଖିବାକୁ ପଡ଼ିବ ରେସ୍ପନ୍ସିବିଲିଟି କାହା ପାଖରେ ରହିଛି। ତ ଡେଫିନେଟଲି ଆମେ ଫାର୍ଷ୍ଟ ଡିପାର୍ଟମେଣ୍ଟାଲ ଆମେ ଆକ୍ସନ୍ ନେବୁ। ଯଦି ଏମିତି କୌଣସି ହେଇଛି, ଯିଏ ବି ଏ ସୁବିଧା ପ୍ରଦାନ କରିଛି ଇଲିଗାଲ, ତାକୁ ଫାର୍ଷ୍ଟ ଆମେ ଆକ୍ସନ୍ ନେବୁ ଏବଂ ଯଦି କାହାର ବକାୟା କିଛି ରାଶି ବେଶୀ ହେବା କଥା, ଦେନ୍ ଡେଫିନେଟଲି ତାର ବି ଆମର କନସର୍ନ ଆକ୍ଟରେ ସ୍ପେସିଫିକ୍ ପ୍ରୋଭିଜନ୍ ଅଛି।